ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ମଙ୍ଗଳାଙ୍କ କତିରେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ। ସେଠି ବହୁତ ସାରା ଭାଇ ଭଉଣୀମାନେ ଖାଉଥିଲେ, ଆମକୁ ବି ବସେଇଲେ, ଆମେ ବି ଖାଇଲୁ। ସାନ ମାମୁଁ କ୍ୟାମେରା ଧରିଛନ୍ତି, ସେ ଖାଇପାରୁନାହାନ୍ତି। ଆଉ ସେଠି ଅରୁଆ ଡାଲମା, ଖଟା ବହୁତ ସାରା ଟେଷ୍ଟି ଲାଗୁଥିଲା, ଖାଇଲୁ। ଏଠି ଆମର ଆମ ସାଇ ଝିଅମାନେ ସବୁ ଖାଉଛନ୍ତି। କାଳେ କିଏ କ'ଣ କହିବ କି କ'ଣ, ତାଙ୍କ ଉଦ୍ଦେଶ୍ୟ କେଜାଣି ମୁହଁ ଲୁଚଉଛନ୍ତି। କାହାରି ପତ୍ର ପୋଛା ପୋଛି ବାପ। ମୋ ଝିଅ ଏବେ ନୂଆ ନୂଆ ସ୍କୁଟି ଚଲେଇବା ଶିଖୁଛି। ସେ ଏବେ ବସ ବାପ ସ୍କୁଟିରେ ଉଡ଼ିକି ପଳେଇଲା। ମୁଁ ଏବେ ଘରକୁ ମୁଁ ନେଇକି ଆସିଛି ପ୍ରସାଦ ମୋ ଅପା ପାଇଁ। ଅପାର ଦେହ ଭଲ ନଥିଲା ବୋଲି ମୁଁ ନେଇକି ଆସିଛି, ଘରକୁ ଯାଉଛି। ସମସ୍ତେ ବି ତା ନେଇକି ଆସିଛନ୍ତି, ଆଗେ ଆଗେ ସବୁ ଚାଲିଲେଣି। ଇଏ ହେଉଛନ୍ତି ଖୁଡ଼ି ହେବେ, ମୋର ବଡ଼ ଯା ହେବେ, ସାନ ଯା ବି ହେବେ, ଜଣେ ସାନ ମା, ଏମାନେ ସବୁ। ଏଠି ମୋତେ ବାଟରେ ଅଟକେଇକି ମୋ ପ୍ଲେଟ୍କୁ ଖୋଲିକି ବି ସେମାନେ ଦେଖୁଛନ୍ତି କ'ଣ ମୁଁ ନେଇକି ଯାଉଛି। ପୁଣି ତାଙ୍କୁ ଦେଖେଇକି କହିଲି, ଆରେ ମୁଁ ଅପା ନାଗି ନେଉଥିଲି। ସେ ତଥାପି ମୋ ସାଙ୍ଗରେ ଗେଲ ହେଇକି କହୁଛନ୍ତି, ତୋ ସ୍ୱାମୀ ନାଗି ନେଉଛୁ। ମୁଁ ବି ତାଙ୍କୁ କହିଦେଲି, ମୁଁ ହଁ ମୋ ସ୍ୱାମୀ ନାଗି ନେଉଛି।
ଏଇଠୁ ବାହାରିଲେ ଏମାନେ ସବୁ ସ୍ତ୍ରୀ ଲୋକ ପିଇକି। ଆଜି ପଞ୍ଚୁକରେ ଆଇଲେ ମାନେ ଇଏ ଏଥିରେ ହଉଛି ଚାଖଣା, ଚାଖଣା ନେଲେ ମାଲଟା ଲୁଚେଇ ଦେଇଛନ୍ତି, ଏସବୁ ପିଇକି ଆସିବେ। କଣଟେ କହିଲ କୁହନି? ଦେ ରେ ଟିକେ।
ହଁ, ପୁରା ତା ଦେହ ପେଟ ଫେଟ ବି। ଗେଣ୍ଡୁ ବଗିଚାରେ ପ୍ରଜାପତି ମାଳ ମାଳ। ବାପ, ପ୍ରଜାପତି କିନ୍ତୁ ଫୁଲ ଉପରେ ବସୁନାହାନ୍ତି, ସେ ତାଙ୍କର ଫଟୋ ଉଠାଉଛନ୍ତି। ହେଇ ବାହାରିଲେ, ଦେଖିଲ ପ୍ରଜାପତି, ଗୋଟେ ବଡ଼ ପ୍ରଜାପତି। ମୋ ବା ଏବେ ଯାଇଥିଲେ ମନ୍ଦିର, ସେ ଆସୁଛନ୍ତି, ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି। ବା ସରିଗଲା ସେଠି ମନ୍ଦିରରେ କାମ? ଭଲ ରକମରେ ହେଇଗଲା?
ଭଲରେ ଭଲରେ ହେଇଗଲା। ମା ତାରିଣୀ ଗୋଟେ ନଡ଼ିଆ ନଡ଼ିଆଟା କୋଉଠି ରହିଲା କି?